महात्मा गांधी अमर रहे, महात्मा गांधी अमर रहे। ସୁବାସିନୀ ଜେନା ଜିନ୍ଦାବାଦ। ପ୍ରିୟ ବିଧାୟିକା ସୁବାସିନୀ ଜେନା ଜିନ୍ଦାବାଦ। ପ୍ରିୟ ବିଧାୟିକା ସୁବାସିନୀ ଜେନା ଜିନ୍ଦାବାଦ।
ପଦଯାତ୍ରା କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ। ଆଜି ପବିତ୍ର ମହାଳୟା, ପବିତ୍ର ଗାନ୍ଧୀ ଜୟନ୍ତୀ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। 24 ବର୍ଷ ଧରି ମୋ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସିଛନ୍ତି, ଓଡ଼ିଶାବାସୀଙ୍କର ସେବା କରି ଆସିଛନ୍ତି, ଯାହାର ପ୍ରତିଫଳ ସ୍ୱରୂପ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି, ଓଡ଼ିଶା ଆଜି ବିକାଶ ପଥରେ, ଓଡ଼ିଶାର ଆଜି ପ୍ରଗତି ହେଇଛି। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମ ଦଳର ସୁପ୍ରିମୋ, ଆମ ଦଳର ସଭାପତି, ଆମ ଦଳର ନେତାଙ୍କର ନିର୍ଦ୍ଦେଶ ଯେ ତମେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କୁ କେମିତି ସେମାନେ ଭଲରେ ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବେ ସେ ବାବଦରେ କାମ କର, ଲୋକଙ୍କ ସ୍ୱାର୍ଥ ପାଇଁ ତମେ କାମ କର। ସେଇ କ୍ରମରେ ଆଜିକାର ଇଏ ପଦଯାତ୍ରା ଇଏ ଅକ୍ଟୋବର 2ରୁ ଆରମ୍ଭ ହେଇ 6 ପର୍ଯ୍ୟନ୍ତ ଚାଲିବ, ପୁଣି ଆସନ୍ତା 21ରୁ 30 ପର୍ଯ୍ୟନ୍ତ ଚାଲିବ। ଗତ ଦିନରେ ଆମେ ଆମ ସରକାରଙ୍କର ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କିଭଳି ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ କିଭଳି ଉପକୃତ ହେବେ, ସେ ବାବଦରେ ଆମେ ଘରକୁ ଘର ଯାଉଥିଲୁ, ଲୋକଙ୍କୁ ବୁଝାଉଥିଲୁ। ଆଜି ମଧ୍ୟ ଆମେ ଲୋକଙ୍କ ପାଖକୁ ଯାଉଛୁ। ସେ ପଛୁଆ ବର୍ଗର ଲୋକଟିଏ ହେଉ, ଅନୁସୂଚିତ ଜନଜାତି କିମ୍ବା ଅନୁସୂଚିତ ଜାତିର ଲୋକଟିଏ ହେଉ, ମହିଳାଟିଏ ହେଉ କିମ୍ବା ଶିଶୁଟିଏ ହେଉ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସେମାନଙ୍କ ସ୍ୱାର୍ଥ ପାଇଁ ଆମ ନେତା ନିର୍ଦ୍ଦେଶ ନେଇଛନ୍ତି ଯେ ଆମେ ଅଙ୍ଗୀକାରବଦ୍ଧ, ପ୍ରତିଜ୍ଞାବଦ୍ଧ ସେମାନଙ୍କ ପାଇଁ କାମ କରିବା ପାଇଁ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀ ଆମକୁ ଅହିଂସାର ପଥ ଦେଖେଇଥିଲେ ଏବଂ ଆମ ନେତା ମଧ୍ୟ ସବୁବେଳେ ଅହିଂସା ପଥରେ ରହି ଲୋକଙ୍କର ସେବା କରିବାକୁ ଭଲ ପାଆନ୍ତି ଏବଂ ଲୋକଙ୍କର ସେବା କରି ଆସିଛନ୍ତି। ଆମେ ମଧ୍ୟ ଅହିଂସା ପଥରେ ଲୋକଙ୍କର ସେବା କରିବୁ। ଗୋଟେ କଥା ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି। ଗତ ବନ୍ୟାରେ ମୋ ବାଲିଆପାଳ ବାସୀ, ସର୍ବୋପରି ଯେଉଁ ପଞ୍ଚାୟତ ଗୁଡ଼ିକର ଲୋକମାନେ ବନ୍ୟାରେ କ୍ଷୟକ୍ଷତି ହେଇଛନ୍ତି, ବହୁତ ଲୋକଙ୍କୁ ସରକାରୀ ଯୋଜନା ଏପର୍ଯ୍ୟନ୍ତ ମିଳିପାରି, ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେମାନେ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଘରକୁ ଘର ଯାଉଛି, ସାହି ସାହି ବୁଲୁଛି, ପଞ୍ଚାୟତ ବୁଲୁଛି, ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଏକଥା ମଧ୍ୟ କହିବାକୁ ଉଚିତ ମନେ କରିବି, ଆମେ ଅହିଂସା ପଥରେ ରହି ଲୋକମାନେ କିଭଳି ଉପକୃତ ହେବେ, ଲୋକମାନେ କିଭଳି ସୁବିଧା ପାଇବେ, ସରକାରୀ ସହାୟତା କିଭଳି ଲୋକମାନଙ୍କୁ ସୁଚାରୁ ରୂପେ ମିଳିବ, ଏ ବାବଦରେ ବିଜୁ ଜନତା ଦଳ ଗତ ଦିନରେ କାମ କରି ଆସିଛି, ଆଜି ମଧ୍ୟ କାମ କରିବ, ଆହୁରି ବ୍ୟାପକ ଭାବରେ କାମ କରିବ। ଧନ୍ୟବାଦ।
ନବୀନ।